ହ୍ୟାଲୋ ଫ୍ରେଣ୍ଡ, ଆଜି ଆମେ ଜାଣିବା ଗୋଟେ ପିଲରରେ କେତେ ଟଙ୍କା ଖର୍ଚ୍ଚ ହୁଏ, ଗୋଟେ ପିଲରରେ କେତେ ପିସ୍ ରଡ଼ ଲାଗେ। ଗୋଟେ ପିଲରରେ ପାଖାପାଖି କୁଇଣ୍ଟାଲ ରଡ଼ ଲାଗେ। ଆଉ କୁଇଣ୍ଟାଲ ରଡ଼ ଲାଗେ, 8 mm ଲାଗିବ 4 ପିସ୍ ରିଙ୍ଗ ପାଇଁ। 8 mm ପିସ୍ଟି ହେଉଛି 5 କିଲୋ ଗୋଟେ ପିସ୍ କି। ତାପରେ ଲାଗିବ 16 mm, 16 mm ଗୋଟେ ପିସ୍ କି 18 କେଜି। ତାପରେ ଲାଗିବ 12 mm, 12 mm ଗୋଟେ ପିସ୍ କି 10 କେଜି। ହେଲେ 4 ପିସ୍ 12 mm ଲାଗିବ, 16 mm 2 ପିସ୍ ଲାଗିବ, 8 mm 4 ପିସ୍ ଲାଗିବ ରିଙ୍ଗ ପାଇଁ। ହେଲେ ପାଖାପାଖି ଆସିଯିବ ଆମର କୁଇଣ୍ଟାଲ ରଡ଼। କୁଇଣ୍ଟାଲକୁ ପଡ଼ିଯିବ କେଜିକି ହିସାବ କଲେ 65 ଟଙ୍କା କେଜି ପଡ଼ିବ। ହେଲେ 6500 ଟଙ୍କା ପଡ଼ିବ କୁଇଣ୍ଟାଲ ରଡ଼। ପିଲରର ରଡ଼ର ପ୍ରାଇସ୍ ଆଉ ପିଲରରେ କେତିକି ରଡ଼ ଲାଗିଲା ଏ ହିସାବଟି ଜାଣିଲେ। ଆମ ଭିଡ଼ିଓକୁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ।